ପବିତ୍ର ରକ୍ଷାବନ୍ଧନ ଫୁଲବାଣୀ ଶିଶୁ ୱାର୍ଡର କଟେଜରେ ଯୋଡ଼ାମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ ସୁଭଦ୍ରା। ଜଗା ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧିବା ପରେ ବେଶ୍ ଖୁସି ଅନୁଭବ କରିଥିଲା। ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା। ତାକୁ ଦେଖି ଜଗା ବହୁତ ଖୁସି ହୋଇଥିଲା। କାଳିଆର ବିୟୋଗ ପରେ ଜଗା ମନରେ ଦୁଃଖ ରହିଥିଲା। ଭଉଣୀକୁ ପାଇ ଜଗା ସେହି ଦୁଃଖକୁ ଭୁଲି ଯାଇଥିଲା।
ଦି ଭାଇ ଥିଲେ କି ବହୁତ ଖୁସି ହେଇଥାନ୍ତା, ବଳିଆ ତ ଚାଲିଗଲା। ତାପରେ ସୁଭଦ୍ରା ଜଗାକୁ ରାକ୍ଷୀ ବାନ୍ଧି କାଲିଠାରୁ ଖୁସି ହେଉଛି, ଭାଇକୁ ରାକ୍ଷୀ ବାନ୍ଧିବି। ଜଗା ବି କହୁଛି ଝିଅ ମୋତେ ରାକ୍ଷୀ ବାନ୍ଧିବ ବୋଲି ବହୁତ ଖୁସି ହେଉଛି। ଆଜି ସକାଳୁ ରାକ୍ଷୀ ନେଇଗଲା, ରାକ୍ଷୀ ଆଣିକି ଜଗାକୁ ବାନ୍ଧିଛି। ଆଉ ହଁ ଭାଇ, ଜଗା ତ ଭଲ ଅଛି। ଆଉ ଜଗାକୁ 8 ସରିକି 9 ଚାଲିଲା, ତାପରେ 10 ମାସ 10 ବର୍ଷ ହେଲେ ଜଗାର ଖପରି ପଡ଼ିବ ବୋଲି କହୁଥିଲେ।